ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ପ୍ରବଳ ଜୋରରେ କାଳବୈଶାଖୀ ବର୍ଷା ହୋଇଥିଲା। ଏହି ସମୟରେ ବଜ୍ରପାତ ସହିତ ପ୍ରବଳ ଜୋରରେ ପବନ ବହିଥିଲା। କେତେକ ସ୍ଥାନରେ ପବନ ଯୋଗୁଁ ଗଛର ଡାଳ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ପ୍ରବଳ ଜୋରରେ କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ବଜ୍ରପାତ ସହିତ ପ୍ରବଳ ଜୋରରେ ପବନ ମଧ୍ୟ ବହିଥିଲା। କେତେକ ସ୍ଥାନରେ ପବନ ଯୋଗୁଁ ଗଛର ଡାଳଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳିଛି ଏବଂ ପୁରା ଦିନର ଗୁଳୁଗୁଳି ଗରମ ପରେ ହଠାତ୍ ଏ ପ୍ରକାର ବର୍ଷା ଲୋକଙ୍କୁ ଆଶ୍ୱସ୍ତ କରିବା ବଦଳରେ ଭୟଭୀତ କରାଯାଇଥିଲା, କାହିଁକିନା ପବନର ବେଗ ଅଧିକ ରହିଥିଲା, ତା ସହିତ ବଜ୍ରପାତ ମଧ୍ୟ ହୋଇଥିଲା। ଏବଂ ଇଏ ସ୍ଥିତିରେ ବର୍ତ୍ତମାନ ଯେତେବେଳେ କି ଗୁଳୁଗୁଳିର ପରିମାଣ ବଢ଼ୁଛି ଏବଂ ମୌସୁମୀ ବର୍ଷାର ଅନୁମାନ ବର୍ତ୍ତମାନ କରାଯାଉଛି, ଯେକୌଣସି ସମୟରେ ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇପାରେ, କିନ୍ତୁ ତାରି ଭିତରେ କାଳବୈଶାଖୀ ବର୍ଷା କିନ୍ତୁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ତାଣ୍ଡବ ରଚିଛି। ଖୁବ୍ ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ରହିଥିଲା, ଯାହାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ।